ଆଗୁଆ ନିର୍ବାଚନ ନେଇ ସସ୍ପେନ୍ସ। ଆଜି ଓଡ଼ିଶାର ସ୍ଥିତି ସମୀକ୍ଷା କରିବେ ନିର୍ବାଚନ କମିଶନଙ୍କ କମିଟି। ଯୋଗଦେବେ ସବୁ ଜିଲ୍ଲାପାଳ। ନିର୍ବାଚନ ପ୍ରସ୍ତୁତିର ହେବ ଅନୁଧ୍ୟାନ। ନିର୍ଭୁଲ ଭୋଟର ତାଲିକା ଉପରେ ଗୁରୁତ୍ୱ। ନୂଆ ଭୋଟର ସହିତ ଇଭିଏମ୍ ତାଲିମ ସମ୍ପର୍କରେ ହେବ ଆଲୋଚନା। କଲେଜ ସମସ୍ୟାର ହେବ ସମାଧାନ। ଆଜି ସରକାରୀ ଓ ବେସରକାରୀ କଲେଜ ଅଧ୍ୟକ୍ଷଙ୍କ କର୍ମଶାଳା। ଉଚ୍ଚ ଶିକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଯୋଜନା କାର୍ଯ୍ୟକାରିତାର କରାଯିବ ମନିଟରିଂ। ଶିକ୍ଷକ ଅଣଶିକ୍ଷକ ଅଭାବ ପୂରଣ ନେଇ ହେବ ଚର୍ଚ୍ଚା। ହାଇରାଇଜ୍ ଆପାର୍ଟମେଣ୍ଟ ନାଁରେ ହାଇଫାଇ ଠକେଇ। ପୁଣି Z1 ହାଉସିଂର ଚଞ୍ଚକତାର A to Z ଗାଇଲେ ଗ୍ରାହକ। କମନ ଏରିଆ ନାଁରେ ଚୂନା ଲଗାଇଛନ୍ତି ବିଲ୍ଡର। ନିୟମ କାନୁନର ଗୋଲକ ଧନ୍ଦାରେ ଫସିଛନ୍ତି ଓନର୍ସ ଆସୋସିଏସନ। ରେରା ଠାରୁ EOW ସବୁଠି ଅଭିଯୋଗ ପରେ ବି ନିରାଶ। କ୍ଲବ ହାଉସକୁ ନେଇ ମୁହଁ ଖୋଲିଲେ ଧମକ ଚମକ। ଆଜି ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। 22 ଜିଲ୍ଲାକୁ ସତର୍କତା, 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ, 12 ଜିଲ୍ଲାକୁ ଅରେଞ୍ଜ, 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଏସିଆ କପ୍ ଫାଇନାଲରେ ଭାରତ। ଶ୍ରୀଲଙ୍କାକୁ ହରାଇ ଫାଇନାଲରେ ଟିମ୍ ଇଣ୍ଡିଆ। 41 ରନ୍ରେ ହାରିଲା ଶ୍ରୀଲଙ୍କା। 171 ରନ୍ରେ ସିଂହଳୀ ଟିମ୍ ଅଲ୍ ଆଉଟ୍। କୁଲଦୀପ ନେଲେ 4ଟି ୱିକେଟ୍। କାଲି ପାକିସ୍ତାନ ସହିତ ଶ୍ରୀଲଙ୍କାର ଟକ୍କର। ଆଉ କିଛି ଦିନର ଅପେକ୍ଷା, ଧରାପୃଷ୍ଠକୁ ଅବତରଣ କରିବେ ଗଜାନନ। ଚଳଚଞ୍ଚଳ ଗାଁଠୁ ସହର। ଗଣେଶ ମୂର୍ତ୍ତି ତିଆରିରେ ଲାଗିଛନ୍ତି କାରିଗର। ଖୋର୍ଦ୍ଧା ଓ ଧର୍ମଗଡ଼ର ମୂର୍ତ୍ତି କାରିଗରଙ୍କ ନିଆରା କଳାକୃତି। କାରିଗରଙ୍କ ତୁଳି ସ୍ପର୍ଶରେ ଜୀବନ୍ତ ହେଉଛି ମୂର୍ତ୍ତି।